କରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଅଧ୍ୟାୟଟିକୁ। ସ୍ୱାଗତ ଜଣେଇବି ଫ୍ରମ୍ the team of ଓଡ଼ିଶାର ନୂଆ ସ୍ୱର ଶ୍ରଦ୍ଧା। ଗୋଟେ ଜୋରଦାର ତାଳି ହେଇଯାଉ।
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ହଁ, ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ସପନର ସୁନା ପକ୍ଷୀ ଝାଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର। ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା। ତାରି ସାଥିରେ ବାଟ ଚାଲୁ ଚାଲୁ, ତାରି ସାଥିରେ ବାଟ ଚାଲୁ ଚାଲୁ, ଏ ବାଟ ସାରା ଫୁଲ ଫୁଟିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ହେ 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 ହେ, ଲା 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 ଲା, ସରେ ଗରେ ଗ ପ ଗ ରେ ସା ନି ପା ସା, ସରେ ଗରେ ଗ ପ ଗ ରେ ସା ନି ପା ରେ। ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା। ହଁ, ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା। ସୁନା ଝରା ସୂରୁଜ।
ଜୀବନଟା ସାରା। ଧୀରେ ଧୀରେ ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା। ସେ ଗୀତ ଦୁଇ ହୃଦୟକୁ ଛୁଇଁ, ସେ ଗୀତ ଦୁଇ ହୃଦୟକୁ ଛୁଇଁ, ଏ ଜୀବନକୁ କଲା ସୁରିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଗୋଟେ ବଢ଼ିଆ ଆଇକନିକ୍ ନମ୍ବର ତମକୁ ମିଳିଛି।
Thank you.
ନାଇଁ କି? ମାନେ ଗୋଟେ ସୁନ୍ଦର ଗୀତ ଯାହାକି ସବୁଦିନ ପାଇଁ ଏଭରଗ୍ରିନ୍। କିନ୍ତୁ ତା ଦେହରେ ଆପଣଙ୍କର ଯେଉଁ ବୈଦ୍ୟ ସାର୍, ଯାହାଙ୍କୁ ରୀତିକା ମ୍ୟାଡ଼ାମ୍ ଯାଇକି ଡାକିକି ଆଣିଲେ, ମୋତେ ରୀତିକାର ଏକ୍ସପ୍ରେସନ୍ ଏତେ ବଢ଼ିଆ ଦେଉଥିଲା, ହଠାତ୍ ଡଲ୍ ହେଇଗଲା। କିଛି ସମୟ ପରେ ରୀତିକା ନିଜେ ମନେ ମନେ ଭାବିଲା, ମୁଁ ଭୁଲ କରିଦେଲି କି, ମୁଁ ଠିକ୍ କରିଛି ତ ସାର୍ଙ୍କୁ ଡାକିକି ଆଣିକି? କିଛି ସମୟ ପରେ, ତାପରେ କିଛି ସମୟ ପରେ ଦେଖିଲି ରୀତିକା ଆଉ ନାଚୁନି, ରୀତିକା ତାଳି ମାରୁଛି ଆଉ ବୈଦ୍ୟ ଭାଇ ଧୀରେ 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 ଧୀରେ।
ଯେ ମୁଁ ଟିକେ ଡ୍ୟାନ୍ସ ନମ୍ବର ଗୀତ ହେଇଥିଲେ କୌଣସି ପ୍ରକାର ବାହାଘରିଆ ନାଚ ନାଚି ଦେଇଥାନ୍ତି। ତେଣୁ ଇଏ ଯେଉଁଠୁ କୋରିଓଗ୍ରାଫିର କଥା, ତେଣୁ ଟିକେ ମୁଁ ଅଛି, ୱିକ୍ ଅଛି, ମୁଁ ମାନୁଛି।
ଆପଣ ଡ୍ୟାନ୍ସ ଗୀତ ଥିଲେ ନାଚି ପାରିଥାନ୍ତେ।
ହଁ।
ଆପଣଙ୍କ ସତ୍ସାହସକୁ ମାନିବାକୁ ପଡ଼ିବ।
ନା, ତଥାପି
ଆପଣଙ୍କ କନଫିଡେନ୍ସ, ବୈଦ୍ୟ ଭାଇଙ୍କ କନଫିଡେନ୍ସ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ନା, ମୁଁ ବହୁତ ଭଲ ନାଚିପାରିବି, କିନ୍ତୁ ନାଚିବି।
ଆଜ୍ଞା, ନାଇଁ, ବୈଦ୍ୟ ଭାଇ ଡାନ୍ସ କରିଛନ୍ତି, କରିଛନ୍ତି।
କାରଣ ଯୋଉଠି ତମେ ଅଛ ଷ୍ଟେଜ ମଞ୍ଚରେ, ତା ପ୍ରଜ୍ଞା ଅର୍ପିତା ଅଛନ୍ତି, ପଙ୍ଗୁ ଲଙ୍ଘୟତେ ଗିରି, ତୋର ପଙ୍ଗୁ ଯେତେବେଳେ ଲଙ୍ଘି ଯାଇଥିଲା ଗିରି, ତ ମୁଁ କ'ଣ ପାରିବିନି?
ଶ୍ରଦ୍ଧା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା। ତମେ ଆଜି ଆକାଶରେ କୋଉ ରଙ୍ଗ ଲଗେଇଲ ନ ଲଗେଇଲ, କିନ୍ତୁ ମଞ୍ଚ ଉପରେ ଯାଇକି ରୀତିକା, ବୈଦ୍ୟ ଭାଇ ସମସ୍ତେ ଯେଉଁ ଏତେ ସୁନ୍ଦର ଏନ୍ଜୟ କରୁଥିଲ, ଆମେ ବହୁତ ଖୁସି ହେଲୁ। ଆଉ ଗୀତଟା ଏତେ ସୁନ୍ଦର ଗୀତ, ଆଉ ଏତେ ଥର ଆମେ ଶୁଣିଛୁ। ତମେ ମମ୍ମା ସ୍କେଲ୍ କାହିଁ କମ୍ କଲ ଏତେ ସାରା?
କାହିଁକିନା ମୋର ପିଚ୍କୁ ଯାଉନଥିଲା, ପିଚ୍କୁ ଗଲାବେଳକୁ ବେସ୍କୁ ଯାଉନଥିଲା, ସେଥିପାଇଁ ଟିକେ କମ୍ କରିକି ଗାଇ।
ଆଉ ଟିକେ ଟ୍ରାଏ କରିବ, ଯଦି ତମେ ଆଉ ହାଫ୍ ନୋଟ୍ ଉପରେ ବି ଗାଇଥାନ୍ତ ମେ ବି। କ'ଣ ପାଇଁ ନା ଗୀତଟା ଯେତେବେଳେ ଆରମ୍ଭ କରୁଥିଲ, ମୋତେ ଲାଗିଲା ତମେ ଆଉ ଟିକେ ଭଲ ଗାଇ ପାରିଥାନ୍ତ। ଏଇ ସ୍କେଲ୍ ଯୋଗୁଁ ଆହୁରି ବହୁତ ଲୋ ହେଇଗଲା। ଅଦରୱାଇଜ୍ ତମେ ତ ଗୋଟେ ବହୁତ ସୁନ୍ଦର singer. Thank you Shraddha, all the very best.
Thank you ma'am.
Shraddha.
ଆଜ୍ଞା ମ୍ୟାମ୍।
ଟିକେ ରେଞ୍ଜଟା ନିଜର ଟିକେ ବଢ଼େଇଦେବ। ଗୋଟେ ସିଙ୍ଗର ପାଇଁ ଗୋଟେ ରେଞ୍ଜ ବହୁତ ମାଇନେ ରଖେ, ରାଇଟ୍? ଏମିତି ଏଇ ଯେଉଁ ପ୍ରୋବ୍ଲେମଟା ତୁମ ସହିତ ହେଲା, ତୁମେ ଜାଣିପାରିଥିବ ତୁମକୁ କେତେ କଷ୍ଟ ହେଲା, ରାଇଟ୍? ଏଇ ଗୀତଟା ହିଁ ଟ୍ରିକି। ଉପର ନୋଟ୍ ବି ଅଛି, ତଳ ନୋଟ୍ ବି ଅଛି। ତ ତଳକୁ ଗଲାବେଳକୁ ଉପରକୁ ଯାଉନି, ଉପରକୁ ଗଲାବେଳକୁ ତଳକୁ ଯାଉନି, ରାଇଟ୍? ଏଇଟା ଗୋଟେ ମାନେ କ'ଣ, ଏଇଠୁ ତୁମେ ଶିଖିଲ କିଛି ନାହିଁ। ଏଇଟା ହୁଏ, ଏମିତି ହୁଏ। ଏଇସବୁ ହେଲେ ହିଁ ତ ତୁମେ ଜାଣିବ ନା କି ମୋର ଏଇ ପ୍ରୋବ୍ଲେମଟା ଅଛି ଆଉ ମୋତେ ଟିକେ ମୋର ରେଞ୍ଜ ସ୍କେଲ୍ର ଯାହା ବି ଅଛି ସେଟା ମୋତେ ଟିକେ ବଢ଼ାଇବାକୁ ପଡ଼ିବ, ମୋ ଗଳାର ରେଞ୍ଜ ଟିକେ ବଢ଼ାଇବାକୁ ପଡ଼ିବ, ଆଉ ତା ପାଇଁ ତୁମେ ପ୍ରାକ୍ଟିସ୍ କରିବ, ରାଇଟ୍? ତୁମେ ଜାଣିପାରିଲ। ଆଣ୍ଡ ଯେତେବେଳେ ପିଚ୍ ନୋଟ୍ ଗୁଡ଼ା ଆସୁଥିଲା, ସ୍ୱର ଏପଟ ସେପଟ ହେଉଥିଲା, ଲାଗୁନଥିଲା। ସେମ୍ ହେଉଥିଲା ବେସ୍ ନୋଟ୍ ସହିତ ବି। ଆଣ୍ଡ ୟେସ୍, ଏଇଟା ଗୋଟେ ବହୁତ ବଡ଼ ହିଟ୍ ନମ୍ବର। ସମସ୍ତେ ଏ ଗୀତଟି ଶୁଣିଛନ୍ତି and ସମସ୍ତଙ୍କ ମୁଣ୍ଡରେ ପୁରା ଲିରିକ୍ସ ସହିତ ଗୀତ, ମ୍ୟୁଜିକ୍ ସବୁ ପୁରା ପ୍ରିଣ୍ଟ ହେଇକି ଅଛି ମୁଣ୍ଡରେ। ପୁଣି ଗାଇଛନ୍ତି ଉଦିତ ସାର୍ କୁ ମ୍ୟାମ୍। ସେ ଗୀତର ଫିଲ୍, ଗୀତର ଲେଖା, ଗୀତର କମ୍ପୋଜିସନ୍ ଏତେ ସବୁ ଭଲ ହେଲା ବେଳକୁ ଆମ ଏକ୍ସପେକ୍ଟେସନ୍ସଟା ବି ସେମିତି ବଢ଼ି ଯାଉଛି। ତ ସେଇଟା ଟିକେ ଏପଟ ସେପଟ ହେଲେ ଆମକୁ ବି ଦୁଃଖ ଲାଗୁଛି ଏଇଠି, because you are very good singer. ହଁ, ତ ଏଇଭଳିଆ ଗୀତ ପାଇଁ ବି ନିଜ ଭଏସ୍କୁ ପ୍ରିପେୟାର କର। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଭଳିଆ ଗୀତ ଗାଇବାକୁ ପଡ଼ିବ ତୁମେ ଜାଣିନ, ସେଇଥିପାଇଁ ନିଜକୁ ପ୍ରିପେୟାର କରିବ। Okay, overall it was a nice performance. ଭଲ ଲାଗିଲା। Thank you, God bless you.
Thank you ma'am.
ମୋତେ ଭଲ ଲାଗିଛି ଗୀତ, ବଢ଼ିଆ ଲାଗିଲା। ମୁଁ ଏତିକି କହିବି ଶ୍ରଦ୍ଧା, ବାସ୍ ଏତିକି କହୁଛି ସତ, ତୁ ଯେତିକି ସୁନ୍ଦର ତାଠୁ ବେଶୀ ସୁନ୍ଦର ତୋର ଗୀତ। ଏଣିକି ମହୁମାଛି ଓଠରେ ବସି ତତେ ପଚାରିବ, ଏ ଶ୍ରଦ୍ଧା, ତୁ କେମିତି ଏତେ ସୁନ୍ଦର ହେଲୁ ଆଉ କେମିତି ଗାଉଛୁ ଏତେ ସୁନ୍ଦର ସୁନ୍ଦର ଗୀତ? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ମାଡ଼ି ଚାଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜଜେସ୍।
ବୈଦ୍ୟଙ୍କ କଥା କିଛି ବୁଝିପାରିଲିନି ମୁଁ। ଆଚ୍ଛା, ଫୁଲ ଛାଡ଼ିକି ମହୁମାଛିଟା କିନ୍ତୁ ଓଠରେ ଆସି ବସିବ, ସେ ମାରିଦେବନି? ଶୁଣ୍ଢରେ ଯଦି ଫୋଡ଼ିଦବ ସେ ଓଠ ରହିବଟି? ଭାଇ, କେମିତି ଗାଇବା ଗୀତ?
କବିର କଳ୍ପନା କଥା, ବେଳେବେଳେ ମହୁମାଛି ଆସିବ ମିଠା ଉପରେ ବସିଥାଏ, କିନ୍ତୁ ସେ ସେଇଠି ବି ବହୁତ ଲୋକମାନେ ଯାଆନ୍ତି, କିନ୍ତୁ ସେ କେବେ ଲୋକଙ୍କୁ କାହାକୁ ମାରେନି। ସେଇଠି ମିଠା କିଣୁଥିବା ଆମେ।
ହଉ ଛାଡ଼ ସେ କଥା, ମୁଁ ଆଉ ସେ ଆଡ଼କୁ ଯାଉନି, ମୁଁ ଶ୍ରଦ୍ଧାଙ୍କ ପାଖକୁ ଆସିବି। ଶ୍ରଦ୍ଧା ବହୁତ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଡ୍ରେସ୍ ବହୁତ ବଢ଼ିଆ ହେଇଛି। କାହା choice?
Thank you ma'am. ମାମାଙ୍କର।
ବହୁତ ଭଲ ଲାଗିଲା ମା। ଆମେ ସମସ୍ତେ ତମ ଏଜରେ ଥିଲାବେଳେ ବି ଏଇଭଳିଆ ଗାଇଥାନ୍ତେ। ଯାହା ବି ଗାଇଲ ବହୁତ ବଢ଼ିଆ ଗାଇଲ, ବିନ୍ଦାସ।
Thank you ma'am.
ଏତେ କଥା ଘଟିଗଲାଣି ୟା ଭିତରେ। କଥା ହେଉଛି ସ୍ୱର ମହାସଂଗ୍ରାମ। ଏମିତି ଏଠି ବର୍ତ୍ତମାନ ସବୁ ଯୋଦ୍ଧା ବସିଛନ୍ତି।
ଆଜ୍ଞା।
ଯୁଦ୍ଧ ସମୟରେ ଏମିତି ବେଳେବେଳେ ଖଣ୍ଡା ଭାଙ୍ଗିଯାଏ, ଢାଲ ଫାଟିଯାଏ, କିନ୍ତୁ ସେଥିପାଇଁ ଯୋଦ୍ଧା ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆଗେଇ ଚାଲିବା ଦରକାର, ଯୁଦ୍ଧ ଜିତିବା ଦରକାର। ସମସ୍ତେ ବଢ଼ିଆ ଗାଉଛନ୍ତି, ଫାର୍ଷ୍ଟ କ୍ଲାସ୍ ଗାଉଛନ୍ତି ସମସ୍ତେ। ବିଶେଷ କିଛି ଗୀତ ବିଷୟରେ କହିବିନି। ଶ୍ରଦ୍ଧା, ଗନ୍ତବ୍ୟ ପଥରେ ଯାତ୍ରା, ସଙ୍ଗୀତର ଯାତ୍ରା ଜାରି ରହୁ, ଆଗକୁ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ଆଜ୍ଞା। Thank you sir.
ବର୍ତ୍ତମାନ ସେପଟ ଟିମ୍ରୁ କିଏ ତମ ଏଗେନଷ୍ଟରେ ଗାଇବ ସାର୍ ଦେଖିବା, ବାକି ଯାହା ହବ ହବ, ଆଉ କ'ଣ। ବସିଯାଅ।
Thank you ma'am.
Thank you.
ଆକାଶେ କି ରଙ୍ଗ ଲାଗିଲା।
ସ୍ୱର ମହାସଂଗ୍ରାମ, ସ୍ୱର ମହାସଂଗ୍ରାମ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।